ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ।
24 ବର୍ଷ ସରକାରକୁ କ୍ଷମତାଚ୍ୟୁତ କରି ଏକାକୀ ସରକାର ଗଠନ କରିଥିବା ମୋହନ ସରକାରଙ୍କ ନିକଟରେ ଏବେ ବଡ଼ ଚ୍ୟାଲେଞ୍ଜ। ଦୁର୍ନୀତି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ନାରା ଦେଇ ସରକାରକୁ ଆସିଥିଲା ବିଜେପି। ନିର୍ବାଚନୀ ସଭାରେ ଖଣି, ବାଲି, ଜମି ମାଫିଆଙ୍କ ଅଣ୍ଟା ଭାଙ୍ଗିଦେବା କଥା କହିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି। ନିକଟରେ ବିଜେପି ସରକାର 100 ଦିନ ପୂରା କରିଛି।
ଯେଉଁ ଆଜି ପୂରଣ ହେଇଛି ଏବଂ ସେଇ 100 ଦିନ ପାଳନ ଅବସରରେ ଆପଣମାନେ ସମସ୍ତେ ଆଜି ଆସି ଏବଂ ସମର୍ଥନ କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଠି ଶେଷ କରୁଛି।
100 ଦିନର ଉପଲବ୍ଧିକୁ ଶରଧାବାଲିରେ ବଖାଣିଛନ୍ତି ମୋହନ ସରକାର। ବିଜେପି ଶାସନର 100 ଦିନ ପୂର୍ତ୍ତିରେ ଜନତା ଦରବାରରେ ମୋହନ ସରକାର ରିପୋର୍ଟ କାର୍ଡ ଦେଇଛନ୍ତି। ପୂରା ହୋଇଛି ଅନେକ ପ୍ରତିଶ୍ରୁତି, ନିଆଯାଇଛି ଜନମଙ୍ଗଳକାରୀ ପଦକ୍ଷେପ।
ଧନ୍ୟବାଦ।
କିନ୍ତୁ ଏବେ ଦୁର୍ନୀତି ବିରୁଦ୍ଧରେ ଆକ୍ସନକୁ ଅପେକ୍ଷା। ଗତ ନିର୍ବାଚନରେ ସବୁଠୁ ବଡ଼ ପ୍ରସଙ୍ଗ ଥିଲା ପାଣ୍ଡିଆନ ସରକାରୀ କଳକୁ ହାଇଜାକ୍ କରି ମନମୁଖୀ ଛାୟା ଶାସନ, ଦୁର୍ନୀତିକୁ ପ୍ରୋତ୍ସାହନ, ଖଣି ଦୁର୍ନୀତି ଓ ଚିଟ୍ଫଣ୍ଡ କେଳେଙ୍କାରୀ ଭଳି ପ୍ରସଙ୍ଗ ନିର୍ବାଚନୀ ମାହୋଲକୁ ସରଗରମ କରିଥିଲା। 2014, 2019 ମସିହାରେ ନିର୍ବାଚନ ସମୟରେ ଖଣି ଦୁର୍ନୀତି ଏକ ପ୍ରମୁଖ ପ୍ରସଙ୍ଗ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ୟାକୁ ନେଇକି ଭଲ ବୁଝାମଣା ହୋଇଛି। ଏକଥାକୁ କେହି ବି ଅସ୍ୱୀକାର କରିବେ ନାହିଁ ଯେ ଦେଶର ତିନି ପ୍ରମୁଖ ରାଜନୈତିକ ଦଳ ପଛରେ ଖଣି ଲବିର ଏକ ବ୍ୟାପକ ପ୍ରଭାବ ରହିଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଆମ ସରକାର ଜିରୋ ଦୁର୍ନୀତିର ସରକାର ହେବ। ଯେଉଁମାନେ ଲୁଟେରା, ଯେଉଁମାନେ ମାଫିଆ, ଯେଉଁମାନେ ଖଣି ଦୁର୍ନୀତିରେ ସଂଶ୍ଳିଷ୍ଟ, ସେମାନଙ୍କୁ ଛଡ଼ାଯିବ ନାହିଁ ମଧ୍ୟ ରୋକଠୋକ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
କ୍ଷମତାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଦୃଢ଼ୋକ୍ତି କରିଥିଲା ବିଜେପି। ନୂଆ ସରକାର ପାଇଁ ବଡ଼ ଆହ୍ୱାନ ଖଣି ଦୁର୍ନୀତିର ପର୍ଦ୍ଦାଫାଶ ସାଙ୍ଗକୁ କାର୍ଯ୍ୟାନୁଷ୍ଠାନ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ସାଙ୍ଗକୁ ଏସବୁ ଉପରେ ଧ୍ୟାନ ନ ଦେଲେ ବ୍ୟାକଫୁଟକୁ ଯାଇପାରନ୍ତି ନୂଆ ସରକାର। ପୂର୍ବ ସରକାରଙ୍କ ଦୁର୍ନୀତି ପଛରେ ଥିବା ବଡ଼ବଡ଼ିଆ ନେତା ଓ ଅଧିକାରୀଙ୍କ ଉପରେ କେବେ ଆକ୍ସନ ହେଉଛି ତାକୁ ଅପେକ୍ଷା। କେବଳ ସେତିକି ନୁହେଁ, ବେଆଇନ ଖଣି କାରବାର ଦ୍ୱାରା ରାଜ୍ୟ ଲକ୍ଷ ଲକ୍ଷ କୋଟି ଟଙ୍କାର କ୍ଷତି ସହିବା ସହ ଏହା ପରିବେଶ ପାଇଁ ବିପଦ ସୃଷ୍ଟି କରିଥିଲା। ବର୍ତ୍ତମାନ ରାଜ୍ୟ ସରକାର ସିଏଜି ରିପୋର୍ଟକୁ ତର୍ଜମା କରି ଦୋଷୀଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବା ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି।
ମୋହନ ଚରଣ ମାଝୀ ନିଜେ କେଉଁଝର ଜିଲ୍ଲାର, କେଉଁଝର ଯେବେ ସେ ଗସ୍ତ କରିଥିଲେ ସେ ମଧ୍ୟ ସେ କଥା କହିଥିଲେ ଯେ ବର୍ତ୍ତମାନ ବି ମୁଁ ସମସ୍ତଙ୍କୁ ତାଗିଦ କରୁଛି, ବର୍ତ୍ତମାନ ବି ଯେଉଁମାନେ ସବୁ ଇଏ କରୁଛନ୍ତି ତାଙ୍କୁ କାହାକୁ ମୁଁ ସ୍ପେୟାର କରିବି ନାହିଁ, ଏଭଳିଆ ଭାଷଣ ଦେଇଛନ୍ତି। କିନ୍ତୁ ଆକ୍ସନ୍ ଯେଉଁଟା ଲୋକ ଦୃଷ୍ଟିଆ ଆକ୍ସନ୍ ବା ଲୋକଙ୍କ ମନକୁ ଛୁଇଁଲା ଭଳିଆ ଯେଉଁଟା ଆକ୍ସନ୍, ସେ ଆଜି ଯାଏଁ ହେଇନାହିଁ।
ଓଡ଼ିଶା ଖଣି ଦୁର୍ନୀତି ପ୍ରସଙ୍ଗ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗତବର୍ଷ ସଂସଦରେ ଉଠାଇଥିଲେ। କେନ୍ଦ୍ର ସରକାରଙ୍କୁ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ତଦନ୍ତ କରିବା ପାଇଁ, ଯାଞ୍ଚ କରିବା ପାଇଁ ମଧ୍ୟ ସେ ନିବେଦନ କରିଥିଲେ। କିନ୍ତୁ ଏ ଘଟଣାରେ 2022ରେ ମଧ୍ୟ ଆଇବିଏମ୍ ବା ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ କେନ୍ଦ୍ର ସରକାରଙ୍କୁ ଓଡ଼ିଶା ଖଣି ଦୁର୍ନୀତି ପ୍ରସଙ୍ଗରେ ଚିଠି ଲେଖି ଉଦ୍ବେଗ ପ୍ରକାଶ କରିଥିଲେ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ, ତା ସତ୍ତ୍ୱେ ରାଜ୍ୟ ସରକାର ଖଣି ଦୁର୍ନୀତି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ରୂପେ ନୀରବ ରହିଥିଲେ। କିନ୍ତୁ ଏବେ ସିଏଜି ରିପୋର୍ଟ ପୂର୍ବ ସରକାରକୁ ପୁଣି କାଠଗଡ଼ାକୁ ଟାଣିଛି ଏବଂ ରାଜ୍ୟ ସରକାରଙ୍କର ଖଣି ଦୁର୍ନୀତି ପ୍ରସଙ୍ଗରେ କାମ ଓ କଥା ଭିତରେ କେତେ ଦୂରତା ରହିଛି ତାହା ପ୍ରମାଣିତ ହେବାର ସମୟ ଆସିଛି। ନିର୍ବାଚନ ପୂର୍ବରୁ ମେଣ୍ଟ ଚର୍ଚ୍ଚାରୁ ବାହାରି ବିଜେଡି ସରକାର ବିରୁଦ୍ଧରେ ରଣହୁଙ୍କାର ଦେଇଥିଲା ବିଜେପି। ଆଉ 24 ବର୍ଷର ଲମ୍ବା ଶାସନ ବିରୁଦ୍ଧରେ ଦଳ ତିଆରି କରିଥିଲା ଲମ୍ବା ଚାର୍ଜସିଟ୍। ନିର୍ବାଚନ ପୂର୍ବରୁ ବିଜେଡି ସରକାର ଉପରେ ବିଜେପି ଲଗେଇଥିବା 60 ପୃଷ୍ଠାର ଚାର୍ଜସିଟ୍ ଉପରେ କାର୍ଯ୍ୟାନୁଷ୍ଠାନ କେବେ କେବେ ପଡ଼ିବ ପୂର୍ବ ସରକାରରେ ଦୁର୍ନୀତିଗ୍ରସ୍ତ ନେତା ଓ ଅଧିକାରୀଙ୍କ ହାତରେ ହାତକଡ଼ି?